ନଭେମ୍ବର 26 ହେଉଛି ଭାରତର ସମ୍ବିଧାନ ଦିବସ। ସାରା ଦେଶ ଏହି ଦିନକୁ ଗର୍ବରେ ସ୍ମରଣ କରି ସମ୍ବିଧାନ ଦିବସ ରୂପେ ପାଳନ କରୁଥିବା ବେଳେ, ଏହି ପରିପ୍ରେକ୍ଷୀରେ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ସମ୍ବଲପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ସଭାପତି ଶ୍ରୀ ଅମିତ ଗୁରୁଙ୍କ ଅଧ୍ୟକ୍ଷତାରେ ସମ୍ବିଧାନ ବଞ୍ଚାଅ ଦିବସ ପାଳିତ ହୋଇଅଛି। ଦେଶର ସମ୍ବିଧାନର ମହତ୍ତ୍ୱ ଓ ବିଶେଷତ୍ୱ ନେଇ ଆଲୋକପାତ କରାଯାଇଥିଲା। ସମସ୍ତଙ୍କୁ ସମ୍ବିଧାନର ବିଷୟରେ ଜାଣିବା ଦରକାର ବୋଲି ବକ୍ତାମାନେ କହିଥିଲେ। ଏହି ସଭାରେ ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ଜୟଶଙ୍କର ମିଶ୍ର, ବରିଷ୍ଠ କଂଗ୍ରେସ ନେତା ଶ୍ରୀ ନିରଞ୍ଜନ ତ୍ରିପାଠୀ, ପ୍ରେମ ପ୍ରକାଶ ସାହାନୀ, ହୀରାକୁଦ ନଗର କଂଗ୍ରେସ ସଭାପତି ଶ୍ରୀ ରବି ରାଉତ, ରେଙ୍ଗାଲି ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ତୁରିଆ, ଶ୍ରୀମତୀ ବିଜୟଲକ୍ଷ୍ମୀ ବେହେରା, ଜିତେନ୍ଦ୍ର ପ୍ରଧାନ, ପିସିସି ଏସ୍ସି ସେଲ୍ ସମ୍ପାଦକ ଶ୍ରୀ ସଞ୍ଜୟ ଛୁରିଆଙ୍କ ସହ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
26 ନଭେମ୍ବର ସମ୍ବିଧାନ ଦିବସ, ନ୍ୟାସନାଲ ଲ ଡେ ବି କହୁଛନ୍। ଏହି ଦିନ ଆଜି ଆମର 26 ନଭେମ୍ବର 1949ରେ ସମ୍ବିଧାନକୁ ଆଡପ୍ଟ କରାଯାଇଥିଲା ଆଉ 26 ଜାନୁଆରୀ 1950ରେ ତାକୁ କାର୍ଯ୍ୟକାରୀ କରାଗଲା। ଆଜି ଆମକୁ ବହୁତ ଦୁଃଖ ସହିତ କହିବାକୁ ପଡ଼ୁଛି, ଚଳିତ ସରକାର, ରାଜ୍ୟ ସରକାର ଓ ଭାରତ ସରକାର ସମ୍ବିଧାନ ଆମେ ହତ୍ୟା କରିଦେଇଛନ୍। ସମ୍ବିଧାନର ଯିଏ ଆମକୁ ଦେଇଥିଲେ power of speech, liberty of freedom, worship, କାଷ୍ଟର, ସେସବୁ କିଛି ଆଉ ନାହିଁ, ଏମାନେ ସବୁ ହତ୍ୟା କରିଦେଇଛନ୍। ଆଉ ଆଜି ଆମେ ସବୁ କଂଗ୍ରେସ ବୋଲି ନେଇ ସବୁ ପାର୍ଟି, ନ୍ୟାସନାଲ୍ ପାର୍ଟି ହଉ କି ଷ୍ଟେଟ୍ ପାର୍ଟି ହଉ, ସେମାନେ ନିଜେ ଦେ ଆର୍ ରିକଲିଂ କି ଆମେ କିଛି ଭୁଲରେ ଅଛୁ। ତାଙ୍କ ନିଜେ ବିଜେପିର କେତେ କର୍ମକର୍ତ୍ତା ବି ଜାଣୁଛନ୍ କି ଆମେ ସମ୍ବିଧାନ ହତ୍ୟା ହେଉଛି, କିନ୍ତୁ ସେମାନେ ଲାଚାର କିଛି କରିନାଇଁ ପାରବା। ଏହି ଉପରେ ଆଜି ଆମର ଗୋଟେ ଚର୍ଚ୍ଚା ହେଲା ଆମର ଜିଲ୍ଲା କଂଗ୍ରେସ ଅଫିସରେ। ଆଉ କିଛି କଲେଜ ପିଲା ଭାଗ ନେଇକି ତାଙ୍କ ଡିବେଟ୍ କମ୍ପିଟିସନ୍ କରାଗଲା। ସଚେତନ କରାଯାଉଛି ସବୁ ନାଗରିକକେ, ସମ୍ବିଧାନର ଯେ ପାୱାରଟା ଅଛି ସେଟା ମିସୟୁଟିଲାଇଜ ନାଇଁ ହଉ, ତାକେ ମର୍ଡର କରା ନାଇଁ ଯିବ, ଆମେ କେନ୍ତା ବଞ୍ଚେଇ ପାରମା, ସେ ଉପରେ ଆମର କାର୍ଯ୍ୟକ୍ରମ।